କପିଳ ମୁନିଙ୍କ ଅଭିଶାପରେ ରାଜା ସାଗରଙ୍କର 60,000 ପୁତ୍ର ଭସ୍ମ ହୋଇଯାଇଥିଲେ। ତେବେ 60,000 ପୁତ୍ରଙ୍କର ଉଦ୍ଧାର କିପରି ହୋଇପାରିବ, ରାଜା ସାଗରଙ୍କ ମନରେ ଭାଳେଣି ପଡ଼ିଥିଲା। ଯଦିବା ଗଙ୍ଗା ମାତାଙ୍କୁ ଧରିତ୍ରୀ ପୃଷ୍ଠକୁ କେହି ଆଣିପାରିବେ, ତେବେ ରାଜା ସାଗରଙ୍କର ଏହି 60,000 ପୁତ୍ର ଉଦ୍ଧାର ହୋଇପାରିବେ। 60,000 ପୁତ୍ରଙ୍କୁ ଉଦ୍ଧାର କରିବା ପାଇଁ ରାଜା ସାଗରଙ୍କର ବଂଶଜ ଭାଗୀରଥି ଘୋର ତପସ୍ୟା କରିଥିଲେ। ଭାଗୀରଥି କଠିନ ତପସ୍ୟା ଦ୍ୱାରା ମାତା ଗଙ୍ଗାଙ୍କୁ ପ୍ରସନ୍ନ କରାଇଥିଲେ। ଭାଗୀରଥିର ତପସ୍ୟା ସଫଳ ହୋଇଥିଲା ଓ ମାତା ଗଙ୍ଗା ଧରିତ୍ରୀ ପୃଷ୍ଠକୁ ଆସିଥିଲେ। ଗଙ୍ଗା ମାତାଙ୍କ ସ୍ପର୍ଶରେ ରାଜା ସାଗରଙ୍କର 60,000 ପୁତ୍ର ଉଦ୍ଧାର ହୋଇଥିଲେ। ସେଥିପାଇଁ ଗଙ୍ଗା ମାତାଙ୍କୁ ମୋକ୍ଷଦାୟିନୀ ମଧ୍ୟ କୁହାଯାଏ। ଗଙ୍ଗା ସପ୍ତମୀ। ଏହି ତିଥିରେ ଗଙ୍ଗା ସ୍ନାନ, ତପସ୍ୟା, ଧ୍ୟାନ ଓ ଦାନ ପୂର୍ଣ୍ଣ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ତିଥିରେ ମା ଗଙ୍ଗାଙ୍କର ଜନ୍ମ ଭଗବାନ ବିଷ୍ଣୁଙ୍କ ପାଦରୁ ଉତ୍ପତ୍ତି ହୋଇଥିଲେ ଏବଂ ମହାଦେବ ଜଟାୟୁରେ ଏହାଙ୍କର ବାସସ୍ଥାନ ହୋଇ ପୃଥିବୀ ପୃଷ୍ଠରେ ପଦାର୍ପଣ କରିଥିଲା। ଗଙ୍ଗାଙ୍କ ଦର୍ଶନ ମାତ୍ରକେ ମନୁଷ୍ୟଙ୍କର ସମସ୍ତ ପାପ ସମାପ୍ତ ହୋଇଯାଇଥାଏ। ଏହି ବର୍ଷ ଗଙ୍ଗା ସପ୍ତମୀ ଗୁରୁବାର 27 ଏପ୍ରିଲକୁ ପାଳନ କରାଯିବ। ଏଭଳି ତ ଗଙ୍ଗାରେ କେବେ ନା କେବେ ଆପଣ ସ୍ନାନ କରିପାରିବେ, କିନ୍ତୁ ପରମ ପୂର୍ଣ୍ଣ ପ୍ରାପ୍ତି ପାଇଁ ଗଙ୍ଗା ସପ୍ତମୀରେ ଏହାର ମହତ୍ତ୍ୱ ବଢ଼ିଯାଇଥାଏ। ଯଦି ଗଙ୍ଗା କୂଳରେ ଆପଣ ପହଞ୍ଚି ସ୍ନାନ କରିବା ସମ୍ଭବ ନ ହୁଏ, ତେବେ ଆପଣ ଗଙ୍ଗା ଜଳରେ କିଛି ବୁନ୍ଦ ସାଧାରଣ ଜଳରେ ମିଶାଇ ସେହି ଜଳରେ ମଧ୍ୟ ସ୍ନାନ କରିପାରିବେ। ଯଦି ବା ଆପଣ ଗଙ୍ଗା କୂଳକୁ ନ ଯାଇପାରନ୍ତି, ତେବେ ଆପଣ ଆପଣଙ୍କ ଗୃହରେ କିଛି ଗଙ୍ଗା ଜଳର ବୁନ୍ଦକୁ ସାଧାରଣ ଜଳରେ ମିଶ୍ରିତ କରି ଆପଣ ଆପଣଙ୍କ ଗୃହରେ ସ୍ନାନ କରିପାରିବେ। ଶାସ୍ତ୍ର ଅନୁସାରେ ଗଙ୍ଗା ସପ୍ତମୀର ଦିନରେ ଦାନ ପୂର୍ଣ୍ଣ କରିବା ବିଶେଷ ମହତ୍ତ୍ୱ ଅଟେ। ଏହି ଦିନ ଯଦି ସମ୍ଭବ ହୋଇପାରେ, ତେବେ ଗଙ୍ଗା ନଦୀରେ ସ୍ନାନ କରନ୍ତୁ ଏବଂ ଓଁ ଶ୍ରୀ ଗଙ୍ଗୋ ନମଃ ଉଚ୍ଚାରଣ କରୁଥିବା ସମୟରେ ମା ଗଙ୍ଗାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଗଙ୍ଗା ନଦୀରେ ଦୀପଦାନ କରନ୍ତୁ। ଗଙ୍ଗା ଘାଟରେ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ସମାପ୍ତ ପରେ ଆପଣ ସାମର୍ଥ୍ୟ ହିସାବରେ ବ୍ରାହ୍ମଣଙ୍କୁ ଦାନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ପୁଣ୍ୟ ହୋଇଥାଏ। ଜୟ ଗଙ୍ଗେ ମାତେ।